ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ହଁ ଦର୍ଶକ ବନ୍ଧୁ, ଆଜି 15 ଡିସେମ୍ବର ଦିନେ ଓଡ଼ିଶାରେ ଭିନ୍ନ ଭିନ୍ନ ଜାଗାରେ ଅଜବ ଗଜବ ଦୃଶ୍ୟ ଦେଖାଗଲା। ଯାଜପୁର, ପୁରୀ, କେନ୍ଦ୍ରାପଡ଼ା ଆଦି ଜାଗାରେ ଉକ୍ତ ଦୃଶ୍ୟ ଦେଖବାକେ ଖବର ରହିছে। ଆଜି 15 ଡିସେମ୍ବର ସନ୍ଧ୍ୟା ପ୍ରାୟ 5:45ରେ ବିଏନ୍ ନ୍ୟୁଜ୍ ଭିଲ୍ ସେହି ଦୃଶ୍ୟ ଦେଖବାକେ ପାଇଛେ, ଯାହା ଆପଣଙ୍କର ସାମ୍ନାରେ ଅଛେ। ଆକାଶରେ ଗୋଟେ ଟର୍ଚ୍ଚ ଲାଇଟ୍ ବାଗିର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ଦ୍ରୁତ ଗତିରେ ଯାଉଛେ ଆଉ ହଠାତ୍ ଲାଇଟ୍ ବନ୍ଦ ହେଇଗଲା। ସେଟା ଧୂମକେତୁ କି ସ୍ୟାଟେଲାଇଟ୍ କି ଅନ୍ୟ ଗ୍ରହନୁ ଆସିଥିବା କେନ୍ ଯାନ କିଛି ଜଣା ନାଇଁନ। ଉକ୍ତ ଲାଇଟ୍ ଦେଖିକରି ଲୋକଙ୍କର ମନରେ କୋକୁଆ ଭୟ ସୃଷ୍ଟି ହେଇଯିବାର ଖବର ରହିছে। ପ୍ଲାନେଟୋରିୟମ ବୈଜ୍ଞାନିକ ଶୁଭେନ୍ଦୁ ପଟ୍ଟନାୟକ କିଛି ତଥ୍ୟ ନାଇଁନ କହିକରି କହିଛନ୍। ତ କାଣା ଆଏ ସେ ଲାଇଟ୍, କାହାକେ ଜଣା ନାଇଁନ। ଦେଖାଯାଉ ଆଗକେ କେନ୍ ରହସ୍ୟ ଉଜାଗର ହଉଛେ। ସୂଚନା ଥାଉ ଯେ ଉକ୍ତ ଲାଇଟ୍ ଆମେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଗଡ଼ଗଡ଼ତଲା ଗାଁ ରାସ୍ତାରେ ଦେଖବାକେ ପାଇଥିଲୁ।